ସମାଜର ପ୍ରତିଟି ବର୍ଗଙ୍କ କଲ୍ୟାଣ ଏବଂ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର। ସଫଳତାର ସହ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଆଜି କେଉଁଝର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏକ ଭବ୍ୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯେଉଁଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ସରକାରଙ୍କ ବେଞ୍ଚମାର୍କ ଯୋଜନାଗୁଡ଼ିକର ସଫଳ ରୂପାୟନର ଚିତ୍ର ରଖିଛନ୍ତି। କ'ଣ ରହିଛି ସେହି ବଡ଼ ସଫଳତା, ଆସନ୍ତୁ ଜାଣିବା। ସମ୍ମିଳନୀକୁ ସମ୍ବୋଧିତ କରି ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ରାଜ୍ୟରେ ପ୍ରଗତିଶୀଳ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଛି। ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ଓ ଲକ୍ଷପତି ଦିଦି ମାଧ୍ୟମରେ ମାଆମାନଙ୍କୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଉଛି। ଶିକ୍ଷା କ୍ଷେତ୍ରରେ ବଡ଼ ବିପ୍ଳବ ଆଣିବା ପାଇଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଏବଂ ବୈଷୟିକ ଶିକ୍ଷା ପାଇଁ ଉତ୍କର୍ଷ ଆଇଟିଆଇ ପ୍ରତିଷ୍ଠା କରାଯାଇଛି। ଚାଷୀଙ୍କ ପାଇଁ ସିଏମ୍ କିଷାନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଯୋଜନା ଆଜି ଗରିବ ଓ ମଧ୍ୟବିତ୍ତଙ୍କ ସବୁଠାରୁ ବଡ଼ ସାହାରା ସାଜିଛି। କେଉଁଝର ଜିଲ୍ଲାର ପର୍ଯ୍ୟଟନ ଓ ସହରାଞ୍ଚଳ ବିକାଶ ଉପରେ ସରକାର ବିଶେଷ ଗୁରୁତ୍ୱ ଦେଇଛନ୍ତି। ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁର ସୌନ୍ଦର୍ଯ୍ୟକରଣ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ମା ତାରିଣୀ ପ୍ରକଳ୍ପ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନିଆଯାଉଛି। ସେହିପରି ବଡ଼ବିଲ ସହରର ଟ୍ରାଫିକ୍ ଓ ପ୍ରଦୂଷଣ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ 1581 କୋଟି 21 ଲକ୍ଷ ଟଙ୍କା ବ୍ୟୟର 18.328 କିଲୋମିଟର ବିଶିଷ୍ଟ ଏକ ଭବ୍ୟ ବାଇପାସ୍ ରିଙ୍ଗ ରୋଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହା ଅଞ୍ଚଳର ଆର୍ଥିକ ଚିତ୍ର ବଦଳାଇବ। କେବଳ ସେତିକି ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ସରକାରଙ୍କ 400ରୁ ଅଧିକ ଅନଲାଇନ୍ ସେବା ଏବଂ ନାଗରିକଙ୍କ ତଥ୍ୟ ସୁରକ୍ଷିତ ରଖିବା ପାଇଁ ଓସିଏସି ମାଧ୍ୟମରେ 183 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ବ୍ୟାକଅପ୍ ଡାଟା ସେଣ୍ଟର ମଧ୍ୟ ନିର୍ମାଣ ହେବ। ଏହି ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ବିଭିନ୍ନ ପ୍ରଶ୍ନର ଅତ୍ୟନ୍ତ ସନ୍ତୋଷଜନକ ଓ ସ୍ପଷ୍ଟ ଉତ୍ତର ରଖିଲେ ମାନ୍ୟବର ମନ୍ତ୍ରୀ। ଏହି ଅବସରରେ କେଉଁଝର ସାଂସଦ ଅନନ୍ତା ନାୟକ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡାକ୍ତର ଫକୀରମୋହନ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ମମିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଶାସନିକ ସ୍ତରରେ ଅତିରିକ୍ତ ଜିଲ୍ଲାପାଳ ମନ୍ଦରଧର ମହାଳିକା ଓ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାର୍ଯ୍ୟକ୍ରମର ସଫଳ ପରିଚାଳନା କରିଥିଲେ।
ଏ ଡବଲ ଇଞ୍ଜିନ୍ ସରକାର ଦୀର୍ଘ 12 ବର୍ଷ ଭିତରେ ଏବଂ ଏ 2 ବର୍ଷ, 2 ବର୍ଷର ଓଡ଼ିଶା ସରକାର ଅନେକ ଉନ୍ନତିମୂଳକ କାମ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପ୍ରତିଟି କ୍ଷେତ୍ରରେ ଅନେକ କିଛି ନୂଆ ନୂଆ କାର୍ଯ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କାର୍ଯ୍ୟ କରିଛନ୍ତି। ସେଇଭଳି ଭାବରେ ଯଦି ଆମେ କେବଳ କେଉଁଝର ଜିଲ୍ଲାର କଥା ଯଦି କହିବା, ଏଠି ଘଟଗାଁ ତାରିଣୀ ମନ୍ଦିର, ମାଆଙ୍କର ମନ୍ଦିର ଯେଉଁ ଘଟଗାଁରେ ଅଛି, ଇଏ ପୁରା ପ୍ରସିଦ୍ଧ ମନ୍ଦିର। ମାଆଙ୍କ ଉପରେ ସମସ୍ତ ଭକ୍ତଙ୍କର ଆଶା ଭରସା ରହୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଆମର କେଉଁଝର ଜିଲ୍ଲାର ଏକ ପରିଚୟ ବି ସୃଷ୍ଟି କରୁଛି। ତେଣୁ ସେ ମାଆଙ୍କର ମନ୍ଦିର ଗୋଟିଏ ଭବ୍ୟ କେମିତି ହେବ ଏବଂ ସେ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ କେମିତି ହେବ, ସମସ୍ତେ ପୁଣି ମାଆଙ୍କର ଦର୍ଶନ ସକାଶେ କେଉଁଝରକୁ ଆସିବେ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 316 କୋଟି ଟଙ୍କା, 313 କୋଟି ଟଙ୍କା, 313 କୋଟି ଟଙ୍କାର ଏ ବ୍ୟବସ୍ଥା କରିଛନ୍ତି, ଯେଉଁଠିକି ମନ୍ଦିରର ବିକାଶମୂଳକ କାମ ହେବ, ସବୁ ପ୍ରକାର ଯାହା ଯାହା ଆବଶ୍ୟକତା ରହିଛି ସେଥିରେ ସବୁ ସମ୍ପୂର୍ଣ୍ଣ ହେବ। ଟ୍ରମା କେୟାର ସେଣ୍ଟର ବି ଯାହା ହେଇନଥିଲା, ଆଜି ଇମର୍ଜେନ୍ସି ସମୟରେ ତାର ବ୍ୟବସ୍ଥା ଆଜି ହେଇପାରିଛି। ଏବଂ ଉଚ୍ଚବାଲିଠାରେ ମେଗା ଗ୍ରିଡ୍ ସବଷ୍ଟେସନ୍, ଯେଉଁଥିପାଇଁ 1647 କୋଟି ଟଙ୍କା, ତା ପାଇଁ ବି ବ୍ୟବସ୍ଥା ହେଇପାରିଛି। ସେମିତି ଲଙ୍ଗଳକଣ୍ଟି ସାଲପଡ଼ାଠାରେ ଫ୍ଲାଏ ଓଭର ଅଣ୍ଡରପାସ୍, ତାର ବି ଉଦ୍ଘାଟନ ହେଇଛି, ସେ ବି କାମ ହେବ। ସେଇଭଳି ଭାବରେ କେନ୍ଦୁଝର ପରିବେଶ ଅନୁକୂଳ ବିଦ୍ୟୁତ ଚାଳିତ ଇଲେକ୍ଟ୍ରିକ୍ ସିଟି ବସ୍ ସେବା ଆଜି ତାର ବି ହେଇଛି, ଯେଉଁଠିକି 25ଟି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବସ୍ ସହରର ଛଅଟି ଗୁରୁତ୍ୱପୂର୍ଣ୍ଣ ମାର୍ଗରେ ଚଳାଚଳ ଆରମ୍ଭ କରିଛି। ଇଏ ବି କାର୍ଯ୍ୟ ଅଛି। ଏମିତି ଯଦି ଦେଖିବା, ଏମିତି ତ ବାକି ଛୋଟ ମୋଟ ଅନେକ କିଛି ଅଛି, ଯାହାକି ବର୍ତ୍ତମାନ ବିକାଶ ଧାରା ଓଡ଼ିଶା ସାରା ଇଏ ଚାଲିଛି। ଆପଣମାନେ ସବୁ ବିଷୟରେ ଜାଣିଥିବେ, କିନ୍ତୁ ମୁଁ ବଡ଼ ବଡ଼ ବିଷୟ ଗୁଡ଼ାକ ରହିଲି, ଯାହାକି ଆଗାମୀ ଦିନରେ କେଉଁଝର ଜିଲ୍ଲାକୁ ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ, ଅଗ୍ରଣୀ ଜିଲ୍ଲା ଆଡ଼କୁ ନେବ, ସେଥିପାଇଁ ଆଜିର ସରକାର ଯୋଜନା ହେଇସାରିଛି।
ରାଜ୍ୟ ସରକାରଙ୍କ ଏହି ସଫଳ ବିକାଶ ଯାତ୍ରା ଏବଂ ଲୋକାଭିମୁଖୀ ଯୋଜନା ଉପରେ ଆପଣଙ୍କ ମତାମତ କ'ଣ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭାଇରାଲ ଖବରଟିକୁ ପ୍ରତିଟି ଓଡ଼ିଆଙ୍କ ସହ ସେୟାର କରନ୍ତୁ। କେଉଁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।